ଧୀରେ ଧୀରେ ଦେଶରେ ଫୁଟି ଚାଲିଛି ପଦ୍ମ, ବଢ଼ୁଛି ବିଜେପିର ଲୋକପ୍ରିୟତା। ହିନ୍ଦୀ ହାର୍ଟଲାଇନ୍ରେ ବାଜି ମାରିବା ପରେ ବିଜେପି ନେତାଙ୍କ ମନୋବଳ ଢେର ବଢ଼ିଯାଇଛି। ଆଉ ସେପଟେ ବିରୋଧୀ ଦଳରେ ପଶିଛି ଛନକା। ଏପରିକି ଯେଉଁ ରାଜ୍ୟଗୁଡ଼ିକରେ ଦିନେ ବିଜେପି ଉଧେଇ ପାରୁନଥିଲା, ସେଠାରେ ବି ଏବେ ମିଳିଲାଣି ସମର୍ଥନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ପଶ୍ଚିମବଙ୍ଗ, ଯେଉଁଠାରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଦବଦବା ଅଧିକ ରହିଥିବା ବେଳେ ସେଠାରେ ଏବେ ଲୋକେ ପଦ୍ମ ଧରିବାକୁ ପସନ୍ଦ କଲେଣି। ଏକଥା ଆମେ ମନକୁ ମନ କହୁନୁ, ଏପରି କହୁଛି ରାଜନୀତିର ଗ୍ରାଫ। 2014 ଲୋକସଭା ନିର୍ବାଚନରେ ଟିଏମ୍ସି 42 ଲୋକସଭା ଆସନରୁ 34ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 4ଟି, ବିଜେପି ଏବଂ ସିପିଆଇ 2ଟି ଲେଖାଏଁ ସିଟ୍ରେ ବିଜୟୀ ହୋଇଥିଲେ। ତେବେ 2019 ଲୋକସଭା ନିର୍ବାଚନରେ ବଦଳି ଯାଇଥିଲା ଦୃଶ୍ୟ। ଟିଏମ୍ସି 22ଟି ଆସନ ପାଇଥିବା ବେଳେ 2ଟିରୁ 18ଟି ଆସନ କବ୍ଜା କରିବାରେ ସକ୍ଷମ ହୋଇପାରିଛି ବିଜେପି। ସେପଟେ କଂଗ୍ରେସକୁ ମିଳିଥିଲା ମାତ୍ର 2ଟି ଆସନ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦିଦିଙ୍କ ଲୋକପ୍ରିୟତା ଦିନକୁ ଦିନ କମିବାରେ ଲାଗିଛି, ସେପଟେ ବଢ଼ୁଛି ବିଜେପି। ଯେଉଁଥିପାଇଁ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ କିଭଳି ରଣନୀତି କରିବେ ସେ ନେଇ କମର କଷିଲେଣି। କାରଣ ଏହାରି ମଧ୍ୟରେ ବିଜେପିର ଚାଣକ୍ୟ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତ କରି 2026ରେ ଟିଏମ୍ସି ସଫା ହୋଇଯିବ ବୋଲି ଚେତାବନୀ ଦେଇସାରିଛନ୍ତି। ଏଠାରେ କହି ରଖୁଛୁ ଯେ ଆସନ୍ତା 2026ରେ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ ଏବଂ ଏହା ପୂର୍ବରୁ ରାଜ୍ୟ ସାମ୍ନା କରିବାକୁ ଯାଉଛି 24 ସାଧାରଣ ନିର୍ବାଚନ। ତେଣୁ କଂଗ୍ରେସ ସହ କନ୍ଦଳ ଆଉ ଭଲ ନୁହେଁ ବୋଲି ଦିଦି ବେଶ୍ ବୁଝିଯାଇଥିବା ଦେଖାଯାଉଛି। ବିରୋଧୀ ବୈଠକରେ ସିଧାସଳଖ କଂଗ୍ରେସ ଅଧ୍ୟକ୍ଷଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ବୋଲି ପ୍ରସ୍ତାବ ଦେଇସାରିଲେଣି ଦିଦି। ଏଠାରେ ଲକ୍ଷ୍ୟ କରିବା କଥା ଯେ ଉତ୍ତର ପଶ୍ଚିମବଙ୍ଗରେ ଥିବା ମୁସଲିମ ଭୋଟ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଲାଣି, ଯେଉଁଥିପାଇଁ ଏବେ ଛାନିଆ ମମତା ଦିଦି। ତେଣୁ ନିଜ ଶାସନ କ୍ଷମତାକୁ ବଞ୍ଚାଇବା ପାଇଁ ଏବେ ଆଇଏନ୍ଡିଆଇଏ ମେଣ୍ଟ ସହ ପୂରା ଭାବ ବଢ଼ାଇବାରେ ଲାଗି ପଡ଼ିଲେଣି। ଯେଉଁସବୁ ଆସନ ନିଜ ହାତରୁ ଖସିବାର ଆଶଙ୍କା, ଦିଦି ହୁଏତ ସେହିସବୁ ଆସନ ସହଯୋଗୀ ଦଳ ସହ ବାଣ୍ଟିବା ଚକ୍କରରେ ରହିଛନ୍ତି। ଏଠାରେ କହି ରଖୁଛୁ ଯେ ମାତ୍ର ସପ୍ତାହକ ତଳେ ଆଇଏନ୍ଡିଆଇଏ ମେଣ୍ଟର ବୈଠକରେ ଯୋଗ ନ ଦେବା ପାଇଁ ରୋକଠୋକ ଶୁଣାଇଥିବା ମମତା ଦିଦି ଏବେ ମେଣ୍ଟ ମେଣ୍ଟ ବୋଲି ପାଣି ପିଉନାହାନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣିବାକୁ ମଧ୍ୟ ସେ କାଉଳା ହେଲେଣି। ଆଉ ମମତାଙ୍କ କଥାକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେଣୁ ଏସବୁ ଦୃଷ୍ଟିରୁ ପଶ୍ଚିମବଙ୍ଗରେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇପାରେ ଏବଂ ମମତା ମାଷ୍ଟର ପ୍ଲାନ୍ କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି। Bureau report, mobile news 24x7।